ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଚନ୍ଦ୍ରଶେଖର ବିଜେ କରୁଛନ୍ତି ତାଙ୍କର ପାଲିଙ୍କିକୁ। ସୁନ୍ଦର ଭାବରେ ଚନ୍ଦ୍ରଶେଖର ଆସୁଛନ୍ତି ଏବଂ ଚନ୍ଦ୍ରଶେଖରଙ୍କୁ ସେଇ ସେବକମାନେ ଧାରଣ କରି ଆସୁଛନ୍ତି ଏବଂ ତାଙ୍କୁ ପାଲିଙ୍କି ଉପରକୁ ନେଇକି। ଆପଣ ଦେଖନ୍ତୁ ସେଇ ଦିବ୍ୟ ବିଗ୍ରହରେ କିପରି ତାଙ୍କର ଚୂଡ଼ାଦେଶରେ ସେ ଚନ୍ଦ୍ର ଶୋଭମାନ ହେଉଛନ୍ତି। ମୁଁ ଟିକେ କହୁଥିଲି ଯେ ମହାପ୍ରଭୁ ଶଙ୍କରଙ୍କର ଯେଉଁ ଚଳନ୍ତି ବିଗ୍ରହ, ସେ ତାଙ୍କର ନାମ ହେଉଛି ଚନ୍ଦ୍ରଶେଖର। ଏବଂ ଏ ରୁଦ୍ର ତତ୍ତ୍ୱ ଭାରତବର୍ଷର ଯେଉଁ ଆଧ୍ୟାତ୍ମିକ ଯାତ୍ରା ପଥରେ ଧୀରେ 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 ଗୋଟିଏ ପରେ ଗୋଟିଏ ସମୟକୁ ଅତିକ୍ରାନ୍ତ କରିଛି, ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ଭାବନାକୁ ଅତିକ୍ରମ କରିଛି। ଅନେକ ପୁରାଣ ପୃଷ୍ଠାରେ ବର୍ଣ୍ଣିତ ହେଇକରି ରହିଛି, ବ୍ରହ୍ମା କ୍ରୋଧିତ ଅବସ୍ଥାରେ ଶଙ୍କରଙ୍କର ଜନ୍ମ ବା ଶଙ୍କର ଆବିର୍ଭୂତ ହୋଇଛନ୍ତି ବ୍ରହ୍ମାଙ୍କ କ୍ରୋଧରୁ। ଏବଂ ବ୍ରହ୍ମା ଯେତେବେଳେ କ୍ରୋଧିତ ହେଇଛନ୍ତି, ସେଠି ଯେତେବେଳେ ଅସୁରମାନେ ତାଙ୍କୁ ବିଷ୍ଣୁଙ୍କର ପଦ୍ମନାଡ଼ରୁ, ପଦ୍ମ ଗର୍ଭରୁ ବାହାରିକିରି ବ୍ରହ୍ମା ସୃଷ୍ଟି ହେଲେ, ତାଙ୍କୁ ଯେତେବେଳେ ଅସୁରମାନେ ଆକ୍ରମଣ କରିବା ପାଇଁ ଆସିଛନ୍ତି, ସେ କ୍ରୋଧିତ ହେଇଛନ୍ତି ଏବଂ ସେ କ୍ରୋଧରୁ ତାଙ୍କର ଯେଉଁ କ୍ରୋଧାଗ୍ନି ବାହାରିଛି, ସେଇଥିରୁ ଶଙ୍କର ଆବିର୍ଭୂତ ହେଇଛନ୍ତି। ଏବଂ ସେ ଶଙ୍କର ଯେତେବେଳେ ଜନ୍ମ ହେଇଛନ୍ତି, ସେ କ୍ରନ୍ଦନ କରୁଛନ୍ତି। ସେ ବ୍ରହ୍ମା ତାଙ୍କୁ କହୁଛନ୍ତି, ମା ରୋଦ, ମା ରୋଦ, ତୁମେ କାନ୍ଦ ନାହିଁ, ତୁମେ କାନ୍ଦ ନାହିଁ। କିନ୍ତୁ ଶଙ୍କର ଏ କଥା ବ୍ରହ୍ମା କହିସାରିବା ପରେ ମଧ୍ୟ 7 ଥର କାନ୍ଦିଛନ୍ତି। ଏ ହେଉଛି ପୁରାଣର ବର୍ଣ୍ଣନା ଏବଂ ଏ ପୁରାଣର ବର୍ଣ୍ଣନା ଭିତରେ ରୁଦ୍ରତତ୍ତ୍ୱ ପୂର୍ଣ୍ଣ ହେଇକରି ରହିଛି। ସେତିକିବେଳେ ବ୍ରହ୍ମା ତାଙ୍କୁ 7 ଗୋଟି ନାମକରଣ କରୁଛନ୍ତି ଏବଂ ସେ 7 ଗୋଟି ନାମକରଣ ହେଉଛି ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର, ମହାଦେବ। ଏଇ 7ଟି ନାଁ ପୁରାଣ ପୃଷ୍ଠାରେ 7 ଗୋଟି ନାମ ରୁଦ୍ରତତ୍ତ୍ୱକୁ ବୟାନ କରୁଛି, ରୁଦ୍ରତତ୍ତ୍ୱକୁ ବ୍ୟକ୍ତ କରୁଛି। ଏ 7ଟି ନାମ ହେଉଛି ବୈଦିକ ଶବ୍ଦ ଏବଂ ଏ ବୈଦିକ ଶବ୍ଦକୁ ସାର୍ବଜନୀନ କରିବା ପାଇଁ ତାହା ଭିତରେ ପ୍ରକାଶ କରାଯାଇଛି। ଏବଂ ତାପରେ ଏଇ ଯେଉଁ ଚନ୍ଦ୍ରଶେଖର ଶବ୍ଦଟି ଆସିଛି, ଯିଏକି ନିଜର ଶିଖାରେ, ନିଜର ଚୂଡ଼ାରେ ସେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି, ସେଇ ଚନ୍ଦ୍ରଶେଖର ବର୍ତ୍ତମାନ ବେଢ଼ା ପରିକ୍ରମା କରୁଛନ୍ତି। ଏ ବେଢ଼ା ପରିକ୍ରମା ହେଉଛି ଚତୁର୍ଦ୍ଦଶୀର ବେଢ଼ା ପରିକ୍ରମା। ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀରେ ଏହି ଶିବଙ୍କର ବେଢ଼ା ପରିକ୍ରମା ହୁଏ। ଏହି ବେଢ଼ା ପରିକ୍ରମାକୁ ନଗର ପରିକ୍ରମା ବୋଲି ମଧ୍ୟ ଅନେକ କହିଥାନ୍ତି, କାରଣ ଶିବଲୋକ, ଯେଉଁ ଲୋକରେ ଶିବ ଅବସ୍ଥାନ କରନ୍ତି, ସେ ଶିବଲୋକକୁ ଚତୁର୍ଦ୍ଦଶୀରେ ଶିବ ନିଜେ ପରିକ୍ରମା କରନ୍ତି ନିଜର ପରିବାର ପରିଜନଙ୍କୁ ଦେଖିବା ପାଇଁ। ଆପଣ ଦେଖୁଥିବେ ବେଢ଼ା ପରିକ୍ରମା ସମୟରେ ମହାପ୍ରଭୁ ପ୍ରଥମେ ଗଣେଶଙ୍କର ପାର୍ଶ୍ୱ ଦେବତା ଗଣେଶ, ତାପରେ କାର୍ତ୍ତିକେୟ, ତାପରେ ଗୌରୀ ବା ପାର୍ବତୀ ଏବଂ ତା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କ ବେଢ଼ାରେ ଯେଉଁ ଜଗନ୍ନାଥଙ୍କର ବିଗ୍ରହ ଅଛନ୍ତି, ଯେଉଁ ନନ୍ଦେଶ୍ୱରଙ୍କର ବିଗ୍ରହ ଅଛନ୍ତି, ଯେଉଁ ଭୁବନେଶ୍ୱରୀଙ୍କର ବିଗ୍ରହ ଅଛନ୍ତି ଏବଂ ଅନ୍ୟ ଯେଉଁ ଲିଙ୍ଗ ମୂର୍ତ୍ତିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଦେବତାମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଶଙ୍କରଙ୍କର ଏ ବେଢ଼ା ପରିକ୍ରମା ଆପଣ ଦେଖୁଛନ୍ତି। ସୁନ୍ଦର ଭାବରେ ଦିହୁଡ଼ି ଜଳୁଛି, କାହାଳି ବାଜୁଛି, ଘଣ୍ଟ ଘଣ୍ଟା ଏବଂ ତା ସହିତ ନାମ ସଂକୀର୍ତ୍ତନର ଆନନ୍ଦ ଭିତରେ ଭକ୍ତମାନଙ୍କ ଗହଣରେ, ବହୁଳ ଭକ୍ତ ସମାବେଶ ଭିତରେ ମହାପ୍ରଭୁ ଚନ୍ଦ୍ରଶେଖର ଲିଙ୍ଗରାଜଙ୍କର ଆଜି ବେଢ଼ା ପରିକ୍ରମା ଅନୁଷ୍ଠିତ ହେଉଛି। ସୁନ୍ଦର ଭାବରେ ସେବକମାନେ ଆଗରେ ଆଗରେ ବାଟ କଢ଼େଇ ନେଉଛନ୍ତି ମହାପ୍ରଭୁଙ୍କୁ। ଆନନ୍ଦ ଉଲ୍ଲାସର ସହିତ ଶିବରାତ୍ରି ଜାଗର ରାତ୍ରିର ଯେଉଁ ଜାଗର ଯାତ୍ରାର ଯେଉଁ ଉତ୍ସବ, ସେ ଉତ୍ସବର ଆଉ ଗୋଟିଏ ଯାହାକୁ କି କୁହାଯାଏ ମୂର୍ଦ୍ଧନ୍ୟ ଶ୍ରେଷ୍ଠ ଅଭିବ୍ୟକ୍ତି ହେଉଛି ଏଇ ଚତୁର୍ଦ୍ଦଶୀର ବେଢ଼ା। ଶଙ୍କର ପାଲିଙ୍କିରେ ବିଜେ ହେଇ ସେ ବେଢ଼ା ପରିକ୍ରମା କରୁଛନ୍ତି ଏବଂ ଏ ବେଢ଼ା ପରିକ୍ରମା ସମୟରେ ଭକ୍ତମାନଙ୍କର ଆର୍ତ ବା ଆର୍ତ ଭକ୍ତମାନଙ୍କର ଯେଉଁ ଭାବନା, ତାକୁ ମଧ୍ୟ ସେ ଶ୍ରବଣ କରୁଛନ୍ତି। ଆପଣ ଦେଖୁଛନ୍ତି ଏପଟେ ମଧ୍ୟ ନୃତ୍ୟ ଚାଲିଛି ଗୋଟି ପୁଅ ନୃତ୍ୟର ଧାରାରେ। ଏ ଯେଉଁ ନୃତ୍ୟ ରହିଛି, ଆମର କୁହାଯାଏ ଯେ ଶଙ୍କର ହେଉଛନ୍ତି ତାଣ୍ଡବ ପ୍ରିୟ ଏବଂ ତାଙ୍କର ଗୋଟିଏ ରୂପର ନାଁ ହେଉଛି ଦକ୍ଷିଣାମୂର୍ତ୍ତି। ଏବଂ ସେ ଦକ୍ଷିଣାମୂର୍ତ୍ତି ହେଉଛନ୍ତି ଯିଏକି ଦକ୍ଷିଣ ଦିଗକୁ ମୁଖ କରି ରହିଥାନ୍ତି। ସେ ଦକ୍ଷିଣାମୂର୍ତ୍ତି ପଶୁପତି ହେଉଛନ୍ତି କ'ଣ? ନୃତ୍ୟ, ସଙ୍ଗୀତ, ବାଦ୍ୟର ଜଣେ ଧୁରୀଣ ପ୍ରତୀକ ଏବଂ ଯାହାଙ୍କୁ ଯୋଗୀଶ୍ୱର ବୋଲି କୁହାଯାଏ, ଯୋଗୀମାନଙ୍କର ଈଶ୍ୱର ବୋଲି କୁହାଯାଏ, ଯୋଗୀ ଶ୍ରେଷ୍ଠ ବୋଲି କୁହାଯାଏ, ଆଦିଯୋଗୀ ବୋଲି କୁହାଯାଏ। କିନ୍ତୁ ତାଙ୍କ ଭିତରେ ମଧ୍ୟ ସେ ସମସ୍ତ ପ୍ରକାରର ଗାନ୍ଧର୍ବ କଳା ପୂର୍ଣ୍ଣ ହେଇକରି ରହିଛି। ସେଇଥିପାଇଁ ତାଙ୍କ ଆଗରେ ସେଇ ନର୍ତ୍ତକୀ ନୃତ୍ୟ କରୁଛନ୍ତି ଏବଂ ନୃତ୍ୟ କରି କରି ମହାପ୍ରଭୁ ଚନ୍ଦ୍ରଶେଖରଙ୍କୁ ପାଛୋଟି ନେଉଛନ୍ତି। ଭକ୍ତମାନଙ୍କ ଭିତରେ ଅପୂର୍ବ ଉଲ୍ଲାସ, ସମସ୍ତେ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି। ମନ୍ଦିରର ଗର୍ଭଗୃହକୁ ଯାଇ ଲିଙ୍ଗ ମୂର୍ତ୍ତିକି ଦର୍ଶନ କରିନପାରିଲେ ମଧ୍ୟ କରୁଣାମୟ ଚନ୍ଦ୍ରଶେଖର ଆଜି ହୁଏତ ଭକ୍ତମାନଙ୍କ ଗହଣକୁ ଆସୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ ଏହି ଜାଗର ରାତ୍ରିରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ତାଙ୍କର ପ୍ରାଣକୁ କୃତାର୍ଥ କରିବେ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୃଶ୍ୟକୁ ଦେଖି ତାଙ୍କର ଅଭିବ୍ୟକ୍ତିକୁ ରଖନ୍ତୁ।
ଜୟ ପ୍ରଭୁ ଶିବଶଙ୍କର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ବେଢ଼ା ପରିକ୍ରମା। କାରଣ ପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଆଜି ସବୁଠାରୁ ଶ୍ରେଷ୍ଠ ହେଲା ମାନସିକ ପୂଜା। କାରଣ ମାନସିକ ପୂଜା ଠାରୁ ଆଉ ପୂଜା ନାହିଁ। ସେଥିପାଇଁ କୁହାଯାଏ, କହିଲା ରତ୍ନୈ କଳ୍ପିତ ମାସନମ ହିମ ଜଳେଇ ସ୍ନାନଞ୍ଚ ଦିବ୍ୟାମ୍ବର ନାନା ରତ୍ନ ବିମଣ୍ଡିତା ମୃଗମଦା ମୋଦାଙ୍କିତ ଚନ୍ଦନଂ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧେ ପଶୁପତେ ଋତୁକଳ୍ପିତಂ ଗୃହ୍ୟତାମ୍। ମହାପ୍ରଭୁ ଶଙ୍କର ଭଗବାନ ଯିଏକି କୋଉଠି ସିଏ ଅଛନ୍ତି? ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହମ। ଯିଏ ହେଉଛନ୍ତି ଆତ୍ମା ତ୍ୱಂ ଗିରିଜାମତି ସହଚରା, ଗିରିଜାମତି କହିଲେ ହେଉଛନ୍ତି ଭଗବତୀ ପାର୍ବତୀ, ସେ ହେଉଛନ୍ତି ବୁଦ୍ଧି, ଭଗବାନ ହେଉଛନ୍ତି ଆତ୍ମା। ତେଣୁ ଯିଏ ଭଗବତୀଙ୍କର ବୁଦ୍ଧିରେ ଭଗବାନ ଶିବଙ୍କୁ ଆରାଧନା କରେ, ଶିବ ଶକତିଆ ଯୁଗୁତ ଦର୍ଶନ ନହେଲେ ସିଦ୍ଧ ହୁଏ ନାହିଁ। ସେଥିପାଇଁ ଏଇଥିପାଇଁ କୁହାଯାଇଛି ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହମ ପୂଜାନ୍ତ ବିଷୟ ଉପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାରୋ ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ। ଦୁହୁଡ଼ି ଚାଲିଛି, ଭଗବାନ ଚନ୍ଦ୍ରଶେଖର ପରିକ୍ରମା କରୁଛନ୍ତି ଏବଂ ତ୍ୱରାନ୍ୱିତ ଭାବରେ ମହାପ୍ରଭୁଙ୍କର ଆଲଟ, ଯାହାକି ଚନ୍ଦ୍ର, ଆପଣମାନେ ଦେଖୁଛନ୍ତି ଆଲଟରେ ଚନ୍ଦ୍ର ଚିହ୍ନ ଅଛି। କାରଣ ଚନ୍ଦ୍ର ପରୋକ୍ଷରେ ଭଗବାନ ଶିବଙ୍କର ସେବା କରୁଛନ୍ତି। କାରଣ ସିଏ ହେଉଛନ୍ତି ଚନ୍ଦ୍ରମୌଳେଶ୍ୱର, ଯାହାଙ୍କର ଅର୍ଦ୍ଧଚନ୍ଦ୍ର ହେଉଛନ୍ତି ମସ୍ତକରେ। ସେଥିପାଇଁ ସଦା ସର୍ବଦା ଭଗବାନ ହେଉଛନ୍ତି ଶାନ୍ତମ, ସେ ଶାନ୍ତ। ଏବଂ ଭଗବାନଙ୍କର ଆଗରେ ମଧ୍ୟ ସେଇ ଚନ୍ଦ୍ର ସ୍ୱରୂପରେ ଭଗବାନ ଚନ୍ଦ୍ର ନାରାୟଣ ରୂପକୁ ଗୋପ୍ୟ କରି ସୁନ୍ଦର ଭାବରେ ସେବା କରୁଛନ୍ତି। ଇଏ କ'ଣ ନା ଛତ୍ରಂ ଚାମରୟಂ ଯୁଗಂ ଯୋଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା। ଭଗବାନ ଶଙ୍କର ଛତ୍ର, ଚାମର ଏବଂ ହେଉଛନ୍ତି ଆଲଟ, ଇଏ ସମସ୍ତଙ୍କୁ ଇଏ ବିବିଧ ଉପଚାର ମଧ୍ୟରେ, କାରଣ ଇଏ ଗୋଟିଏ ଗୋଟିଏ ଉପଚାର ମଧ୍ୟ କୁହାଯାଏ। ଏଇ ଉପଚାରକୁ ମହାପ୍ରଭୁ ଅଙ୍ଗୀକାର କରି ବେଢ଼ା ପରିକ୍ରମା କରୁଥିଲେ। କାରଣ ଇଏ ବେଢ଼ା ପରିକ୍ରମା ଭଗବାନ ଶଙ୍କର ଭଗବାନ କରୁନାହାନ୍ତି ଯେ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ପରିକ୍ରମା କରୁଛନ୍ତି ଭଗବାନ ଶଙ୍କର, ଯିଏକି ଚନ୍ଦ୍ରଶେଖର ମହାପ୍ରଭୁ ଚଳନ୍ତି ବିଗ୍ରହ। କାହିଁକି ନା ଭଗବାନ ଇଏ ବେଢ଼ା ପରିକ୍ରମା ମାଧ୍ୟମରେ ଏଇ ସନ୍ଦେଶ ଦଉଛନ୍ତି, ଆରେ ମୁଁ ତମକୁ ରକ୍ଷା କରୁଛି, ମୁଁ ତମ। ୟାର ଅର୍ଥ ହଉଛି କ'ଣ ନା ଭଗବାନ ଶଙ୍କର ଇଏ ସଂସାର ରକ୍ଷା ପାଇଁ ସେ ପରିକ୍ରମା କରୁଛନ୍ତି। ତେଣୁ ଯାନି ତାନି ଚ ପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଭଗବାନଙ୍କର ସେଇ ପରିକ୍ରମା ବଢିଛି।
ଆମେ ବେଢ଼ା ପରିକ୍ରମାକୁ ଦର୍ଶନ କଲେ, ଏ ବେଢ଼ା ପରିକ୍ରମା ସମାପ୍ତ ହେଇଗଲା। ଆମେ ହୁଏତ କହିଲା ବେଳେ କହିଦେଉଛେ ଯେ ଶଙ୍କର ଚନ୍ଦ୍ରଶେଖର ବେଢ଼ା ପରିକ୍ରମା କରୁଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱକୁ ପରିକ୍ରମା କରୁଛନ୍ତି। ଅଂଶୁମାନ ବାବୁ ସୂଚନା ଦେଉଥିଲେ ଯେ ସେ ସମଗ୍ର ବେଢ଼ାକୁ ଚତୁଃପାର୍ଶ୍ୱ ପରିକ୍ରମା କରୁନାହାନ୍ତି। ଯେମିତି କୁହାଯାଏ ଶିବ ମନ୍ଦିରର ପୂର୍ଣ୍ଣ ଭାଗ ଏକ ତୃତୀୟ ତିନି ଚାରି ଭାଗର ତିନି ଭାଗକୁ ପରିକ୍ରମା କରାଯାଏ। ପୂର୍ବ ଦିଗରୁ ଆସିକରି ଆପଣ ଦକ୍ଷିଣ ଦିଗକୁ ଯାଇ ଏବଂ ପଶ୍ଚିମ ଦେଇ ଆପଣ ଯିବେ ଉତ୍ତର ଦିଗ ପର୍ଯ୍ୟନ୍ତ, ମା ପାର୍ବତୀଙ୍କ ପର୍ଯ୍ୟନ୍ତ, ସେଇଠୁ ପୁଣି ପ୍ରତ୍ୟାବର୍ତ୍ତନ କରି ଆସିବେ, ତିନି ଭାଗରୁ ଅଧା। କିନ୍ତୁ ଭଗବାନ ଶଙ୍କର ଆଜି କ'ଣ କଲେ ନା ଚନ୍ଦ୍ରଶେଖରଙ୍କର ବେଢ଼ା ପରିକ୍ରମା ହେଉଛି ତିନି ଅଧେ, ତିନି ପାର୍ଶ୍ୱ ପରିକ୍ରମା କଲେ ଏବଂ ଆଉ ଅର୍ଦ୍ଧେକ ପୂର୍ବ ଦିଗର ଅର୍ଦ୍ଧେକ ପରିକ୍ରମା କରି ସେ ଦକ୍ଷିଣ ଦିଗ ଦ୍ୱାରରେ ବାହାରିଲେ ଏବଂ ପୂର୍ବ ଦ୍ୱାରରେ ସେ ମନ୍ଦିରର ଗର୍ଭଗୃହକୁ ପୁଣି ପ୍ରବେଶ କରିଗଲେ। ଏ ହେଉଛି ଶଙ୍କରଙ୍କର ବେଢ଼ା ପରିକ୍ରମା। ଏ ତାତ୍ପର୍ଯ୍ୟକୁ ଆମେ ଅନୁଭବ କରିବା।